ପୁଅ ସାଜିଲା ସୈତାନ। ନିଜ ଜନ୍ମକଲା ମାକୁ ମଦ ପିଇ ନିଶାସକ୍ତ ଅବସ୍ଥାରେ ତଣ୍ଟି ଚିପି ହତ୍ୟା କଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ସଦର ଥାନା ଅନ୍ତର୍ଗତ ପିପିଲିପାଲି ଗାଁରେ। ଗତକାଲି ରାତିରେ ଗାଁର କାର୍ତ୍ତିକ ଭୁଏ ମଦ ନିଶାରେ ନିଜ ଜନ୍ମକଲା ମାକୁ ତଣ୍ଟି ଚିପି ହତ୍ୟା କରିଛି। ମୃତା ମହିଳା ପାନ୍ ଭୁଏ ବୋଲି ଜଣାପଡ଼ିଛି। ସେ ଗତ କିଛିଦିନ ହେଲା କିଡନୀ ଜନିତ ରୋଗରେ ପୀଡ଼ିତ ଥିବାବେଳେ ସାନ ପୁଅ କାର୍ତ୍ତିକ ସହ ରହୁଥିଲେ। ତେବେ ମାର ଚିକିତ୍ସା ନେଇ ସେ ସବୁବେଳେ ମାନସିକ ଚାପରେ ରହୁଥିବା ଏବଂ ଗତକାଲି ମଦ ପିଇ ନିଶାସକ୍ତ ଅବସ୍ଥାରେ ମାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ବରଗଡ଼ ସଦର ଥାନା ପୋଲିସ ଘଟଣା ଅଞ୍ଚଳକୁ ପହଞ୍ଚି ଅଭିଯୁକ୍ତ ପୁଅ କାର୍ତ୍ତିକ ଭୁଏକୁ ଗିରଫ କରି ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ତେବେ ମୃତ ପାନ୍ ଭୁଏଙ୍କ 4 ପୁଅ ଓ 2ଟି ଝିଅ ଅଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ବହୁ କଷ୍ଟରେ ପୁଅ ଝିଅଙ୍କୁ ବଡ଼ କରି ବିବାହ କରିଥିଲେ। ବିବାହ ପରେ ବଡ଼ 3 ଭାଇ ତାଙ୍କ ଶ୍ୱଶୁର ଘରେ ଥିବାବେଳେ ସାନ ପୁଅ କାର୍ତ୍ତିକ ଅବିବାହିତ ଥିବାରୁ ମା ସହିତ ଗାଁରେ ରହୁଥିଲେ। ଏହିପରି ସମୟରେ ମାର ଚିକିତ୍ସା ପାଇଁ ସେ ଚାପରେ ରହୁଥିବା ଏବଂ ଗତକାଲି ନିଶାସକ୍ତ ଅବସ୍ଥାରେ ମାକୁ ହତ୍ୟା କରିଥିବା କୁହାଯାଉଛି। ତେବେ ଘଟଣା ଯାହା ହେଉନା କାହିଁକି, ନିଜ ଜନ୍ମକଲା ମାକୁ ପୁଅ ହତ୍ୟା କରିବା ଖବର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।